ଡାଲମା ଏଟା ହେଉଛି ହାଫ୍ 15 ଟଙ୍କା। ଏଟା ହେଉଛି ଚିକେନ୍, ହଁ, ଚିକେନ୍ ହାଫ୍କୁ 70 ଟଙ୍କା ରହୁଛି। ପାଖାପାଖି 150ରୁ 200 ପ୍ଲେଟ୍ ଏବେ ଯାଉଛି। ସାଧା ଆଇଁଷ ମିଶେଇକି 150ରୁ 200 ପ୍ଲେଟ୍ ଯାଉଛି।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାପୁନ ପୁଣି ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଟାଇମ୍ ହେଲାଣି 8:40। ଆମେ ସକାଳୁ ସକାଳୁ ନନଭେଜ୍ ବ୍ରେକଫାଷ୍ଟ ଖାଇବା ପାଇଁ ଆସିକି ପହଞ୍ଚିଯାଇଛୁ କଟକରେ। ଆଉ ଦୋକାନ ହେଲା ବାବା କା ଢାବା। ମଝିରେ ସୋସିଆଲ ମିଡ଼ିଆରେ ବାବା କା ଢାବା ନାଁରେ ପୁରା ଭାଇରାଲ୍ ଗୋଟେ ଭିଡ଼ିଓ ହେଇଥିଲା। ଆଉ ଗୋଟେ ସେଇ ବାବା କା ଢାବା ନୁହେଁ, ଏଇଟା କଟକ ବାବା କା ଢାବା। ଆଉ ଏଇଠି ନନଭେଜ୍ ବ୍ରେକଫାଷ୍ଟ ଉପରେ ବହୁତ ସାରା ଆଇଟମ୍ ଦିଅନ୍ତି। ଦୋକାନ ଖୋଲା ହେବ ଆଉ ଟିକେ ପରେ। ଏବେ ତ ଟାଇମ୍ 8:40 ହେଇଛି, 9ଟା ବେଳେ ଦୋକାନ ଖୋଲା ହେବ। ଆମେ ଟିକେ ବହୁତ ଜଲ୍ଦି ଆସିକି ପହଞ୍ଚି ଯାଇଛୁ। ଆଉ ଦୋକାନ ଖୋଲା ହେଲେ ଆଉ ତାଙ୍କ ସହିତ ଟିକେ କଥା ହେବା, ଆଉ ପ୍ରାଇସ୍, ଦୋକାନ ଟାଇମିଂ କେମିତି କ'ଣ ରହୁଛି, ଆଉ ଖାଇବାର କ୍ୱାଲିଟି, ଖାଇବା ଟେଷ୍ଟ କେମିତି କ'ଣ ରହୁଛି, ସବୁ ଡିଟେଲ୍ସ ସେୟାର କରିବି ଆପଣମାନଙ୍କ ସହିତ।
ହଁ,
ଏ ଚକୁଳି 15ଟା ବସିଲା।
ଏଟା ହେଉଛି ଡାଲମା, ଏଟା ହେଉଛି ହାଫ୍ 15 ଟଙ୍କା। ଏଟା ହେଉଛି ଚିକେନ୍, ହଁ, ଚିକେନ୍ ହାଫ୍କୁ 70 ଟଙ୍କା ରହୁଛି। ଲୋକଙ୍କ ଡିମାଣ୍ଡ ଅନୁଯାୟୀ ଲୋକ ଚିକେନ୍, ଅଣ୍ଡା, ଆଉ ସାଦାରେ କେବଳ ଆମର ହୁଏ ଡାଲମା, ଚଣା ତଡ଼କା ମିକ୍ସ, ଚଣା, ପନିର ଭର୍ତ୍ତା, ପନିର ବଟର ମସଲା ଆଉ ରୁଟି, ପରଟା, ଚକୁଳି, ଏଇଟା ତ ତିନିଟା କମ୍ପଲସରି ରୁହେ। ତାପରେ ଲକଡାଉନ୍ ଯେତେବେଳେ ପରେ ପରେ ଯେତେବେଳେ ଫାଷ୍ଟ 5 ଦିନ ଖୋଲା ହେଉଥିଲା, 2 ଦିନ ସଟ୍ଡାଉନ୍ ହେଉଥିଲା, ସେଇ ଅଗଷ୍ଟ 12 ତାରିଖରୁ ମୁଁ ପ୍ରଥମେ ଖୋଲିବା ଆରମ୍ଭ କଲି। ଘରେ ହେଉଛି, ଆମ ଘରେ ନିଜେ ମୋ ମା' ମୋତେ ବହୁତ ସାହାଯ୍ୟ କରୁଛି। ମୋର ମୋ ମାଆର ଆମେ ମିଶିକି ଦୁଇ ଜଣ ନିଜେ କରୁ। ଆର ଗୋଟେ ଆ ପଛରେ ଗୋଟେ ରହସ୍ୟ ଅଛି। ଯେତେବେଳେ ମୁଁ ଏଇ ଜିନିଷଟା ଠେଲାଟା ନେଲି, ସେତେବେଳେ କିଛି ନାଁ ଦିଆହେଇନଥିଲା। ମୋ ନାଁ ହେଉଛି ପଙ୍କଜ କୁମାର ସାହୁ, ଘର ଖାନନଗର ମଝିସାହି। ଆଉ ଏଇଟା ଢାବା ଆମର ଖୋଲିବ, ଢାବା ନାଁ ଦିଆହେଇନଥିଲା। ମୁଁ ପ୍ରଥମେ ଟେବୁଲ ପକେଇ ସେଠି ବେପାର କରୁଥିଲି। ସେଇଠୁ ଧୀରେ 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 ଆସ୍ତେ ଆସ୍ତେ ଇଏ ହେଲା। କିନ୍ତୁ ଗୋଟାଏ କଥା ହେଉଛି, ମୁଁ କିନ୍ତୁ ଏଇ ଜିନିଷ ବିଷୟରେ ଟୋଟାଲି ଅଜ୍ଞ, କିଛି ଜାଣିନଥିଲି। ପ୍ରଥମେ ମୋ ମା ମୋତେ ସାହାଯ୍ୟ କଲା, ଆଉ ମୋ ଗୁରୁ ହେଉଛି ମୋ ମା। ମୋ ମା ମୋତେ ତେଲରେ ଫୁଟଣ ପକେଇବା ବି ମୁଁ ଜାଣିନଥିଲି। ମୋତେ ସେଇ ହିଁ ଆରମ୍ଭ କରି ଶିଖେଇଛି, ଆଉ ଶିଖେଇକି ଆରମ୍ଭ କରି ମୁଁ ମୋର ଧୀରେ ଧୀରେ ଇଏ କଲି। ଆଉ ଏବେ ତ ଦୋକାନ ସେଲ୍ ବଢ଼ିଗଲାଣି, ସେଲ୍ ସେତେବେଳକୁ ଅଳ୍ପ ଥିଲା, ପାଖାପାଖି 150ରୁ 200 ପ୍ଲେଟ୍ ଏବେ ଯାଉଛି। ସାଧା ଆଇଁଷ ମିଶେଇକି 150ରୁ 200 ପ୍ଲେଟ୍ ଯାଉଛି। ନାଁ ଦେବାରେ ସହଯୋଗ କଲା ଗୋଟେ ଭୁବନେଶ୍ୱରରୁ ଗୋଟେ ପିଲା, ବଳଦେବ ପରିଜା ତାଙ୍କ ନାଁ, ମୁଁ ଜାଣିନଥିଲି ନାଁ। ସିଏ ଆସିକି ପହଞ୍ଚିଲା, କହିଲା କି ଆଉ ଏ ଯେଉଁ ଭାଇ କିଛି ନାଁ ଦେଉନାହାନ୍ତି। ମୁଁ କହିଲି ନାଁ ସେମିତି କିଛି ସିଲେକ୍ସନ୍ କରିନି। ସେଇ ଟାଇମ୍ରେ ବାବା କା ଢାବା ଦିଲ୍ଲୀ ଭାରି ହାଇଲାଇଟ୍ ହେଇଥିଲା। କହିଲା ବାବା କା ଢାବା ନାଁ ଦିଅନ୍ତୁ। ସେଇ ଯେଉଁଦିନ ମୁଁ ଦେଇଛି ବାବା କା ଢାବା ନାଁ ଦେଇଛି ତାଙ୍କ ଇଏରେ, ସେଇ ତାଙ୍କରି ସେଇ ବାବା କା ଢାବା ଇନ୍ସପାୟାର ହେଇକି ମୁଁ ଧୀରେ ଧୀରେ ସେଇ ଗୋଟା ନାଁରେ ବଢ଼ି ଚାଲିଲା। ବଢ଼ି ଚାଲିବା ପରେ ଆସ୍ତେ ଆସ୍ତେ ବେପାରଟା ବି ସେଇ ଦିନଠୁ ବଢ଼ି ଚାଲିଲା। ତାପରେ ବାବା କା ଢାବା ନାଁ ଆଜି ମୁଁ ଲେଖିଛି, ଭୁବନେଶ୍ୱରରୁ ଜି ଟିଭି ନ୍ୟୁଜ୍ରୁ ଫୋନ୍ ଆସିଲା ମୋତେ, ଆଜ୍ଞା ବାବା କା ଢାବାରୁ କହୁଛନ୍ତି? ମୁଁ କହିଲି ହଁ। ତାପର ନ କହିଲେ ଆମେ ସକାଳୁ ଆସି ବାଇଟ୍ ନେବୁ। ତାପରେ ପରେ ସେଇ ଜିନିଷ ବି ହେଇଥିଲା। ଏଟା ହେଉଛି ଡାଲମା, ବିନା ପିଆଜ ରସୁଣ ଡାଲମା, ହାଫ୍ ହେଉଛି 15 ଟଙ୍କା।
ଏଇ ଦିଟାକୁ ଗୋଟେ ବଡ଼ ଜରିରେ ପୁରେଇ
ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ଅଣ୍ଡା ମସଲା, ଏଇଟା ହେଉଛି ରୁଟି ଆଉ ବେଲା ରୁଟି। ଆଉ
ଚକୁଳି।
ଏଇଟା ହେଉଛି ଘରୋଇ ଚକୁଳି, ପତଳା ପତଳା ଘରୋଇ ଚକୁଳି।
ଟୋଟାଲ ତମର ହେଲା 9, 4 4 8, 17ଟା ଚକୁଳି। 17ଟା ଚକୁଳି, ଚିକେନ।
ସୁରେନ୍ଦ୍ର ସାହୁ।
ଗୋଟେ ଡାଲମା 5 ଟଙ୍କା ନେଇଯାଅ।
ଆଜି ଫାର୍ଷ୍ଟ ଟାଇମ୍ ଖାଇବାକୁ ଆଇଲି, ରାଣିହାଟରୁ ଆସିଛି ଖୋଜି ଖୋଜି। ଏଇ ବାବା କି ଢାବା ଖାଇବା ଭଲ ଟେଷ୍ଟ ହେଉଛି। ଆଜି ମୁଁ ଚକୁଳି ମଟନ୍ ଚିକେନ୍ ଖାଉଛି, ବହୁତ ବଢ଼ିଆ ଲାଗୁଛି।
ଅଣ୍ଡା
ଅଣ୍ଡା ବି ଅଛି, ବହୁତ ଟେଷ୍ଟ ଲାଗୁଛି। ଆଉ ସକାଳୁ ଏ ଖାଇବାଟା ମିଳୁଛି, ସେଇଟା ହେଉଛି ସବୁଠୁ ଲୋକଙ୍କ ପାଇଁ ସୁବିଧା।
ଲୋକଙ୍କ ପାଇଁ।
ଆଉ।
ମୋ ନାଁ ପପୁନା। ଆଉ ବହୁତ ଭଲ ବାବା କା ଢାବା, ବହୁତ ଭଲ ଟେଷ୍ଟ କରୁଛନ୍ତି। ଆଉ ତା ସକାଳୁ ଯେଉଁ ଦେଉଛନ୍ତି ଲୋକଙ୍କ ପାଇଁ ବହୁତ ସୁବିଧା। ଆଉ ସବୁ ଆଇଟମ୍ ଯେଉଁ କରୁଛନ୍ତି ବି ଭଲ ଟେଷ୍ଟ ଅଛି। ଚିକେନ୍ କରୁଛନ୍ତି, ଅଣ୍ଡା କରୁଛନ୍ତି, ଚକୁଳି କରୁଛନ୍ତି, ଭଲ ଭଲ ଆଇଟମ୍ ବି କରୁଛନ୍ତି ଆଉ ଭଲ ଟେଷ୍ଟ ବି ଅଛି ସବୁ ଜିନିଷ। ଆଉ ଲୋକ ବି ଜାଣିଲେଣି, ଆସୁଛନ୍ତି ବି ଧୀରେ ଧୀରେ, ଭିଡ଼ ବି ହେଉଛି ଧୀରେ ଧୀରେ, ଲୋକଙ୍କ ସଂଖ୍ୟା ବି ବଢ଼ିଲାଣି। ମୁଁ ଭାବୁଛି ଏଇଟା କଣ୍ଟିନ୍ୟୁ ବୋଧେ ହାଇଲାଇଟ୍ ହେବ। ଆପଣଙ୍କର ଯଦି ଚାହିଁବେ ୟୁଟ୍ୟୁବ୍ ତରଫରୁ ଏଇଟା ହାଇଲାଇଟ୍ ବି ଆପଣ କରିପାରିବେ କି ଅଧିକା ଲୋକ ବି ଏଇଥିରୁ ଲୋକ ଜାଣିପାରିବେ ଏବଂ ଜାଣିକି ଆସି ବି ପାରିବେ।
ଭାଇ ଭଉଣୀମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଗରମ ଗରମ ଆସିକି ପହଞ୍ଚିଯାଇଛି ଚକୁଳି ଚିକେନ୍। ଆଉ ଚକୁଳି ଫାଷ୍ଟ ଗୋଟେ ଚକୁଳି ବାଇଟ୍ଟା ନିଏ ଝୋଳ ସହିତ, ଝୋଳ ତ ନୁହେଁ, ଏବେ ଚିକେନ୍ କଷା। ଘରେ ଯେମିତି ଚକୁଳି ବନାନ୍ତି ପୁରା ସଫ୍ଟ ପୁରା ଚକୁଳି ଅଛି। ଆଉ ପୁରା ପତଳା ଅଛି ଚକୁଳିଟା, ପୁରା ନରମ ପୁରା ଅଛି। ଆଉ ଚିକେନଟା 4 ପିସ୍ ଅଛି ଆଉ ଗୋଟେ ଆଳୁ, 80 ଟଙ୍କା ନେଉଛନ୍ତି। ଆଗରୁ କମ୍ ପଇସା ଥିଲା, ଯେହେତୁ ଏବେ ଚିକେନର କିଲୋ ସବୁ ପ୍ରାଇସ୍ ସବୁ ବଢ଼ିଲାଣି, ରେଟ୍ ବି ବଢ଼ିଲାଣି, ତ ତାଙ୍କ ରେଟ୍ ବି ବଢ଼ିଲାଣି। ଆଉ ଚିକେନ୍ ସାଇଜ୍ ସବୁ ମିଡ଼ିୟମ୍ ସାଇଜ୍ ସବୁ ଅଛି। ଏବେ ଚିକେନ୍ ଟିକେ ଗ୍ରେଭି ଟିକେ ନେଇ କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆଉ ଭାଇନା, ଆପଣଙ୍କୁ ରେକମେଣ୍ଡ କରୁଛି, ଏ ଜାଗାରେ ଆସିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଚିକେନ୍ ଗୋଟେ ଆଳୁ ବି ଦେଉଛନ୍ତି। ଆଉ ପଛରେ ବି ଆପଣ ଚିକେନ୍ ଝୋଳ ଆଳୁ ଆଣିପାରିବେ। ଆଉ ଯଦି ମୁଁ ରେଟିଂ ଦେବି ଆଉଟ୍ ଅଫ୍ 10ରୁ 9.5 ଦେବି। ଆଉ ଆର ଲୋକେସନ୍ ହେଲା ରିଙ୍ଗ ରୋଡ଼ରେ ଆପଣ ଲେଫ୍ଟକୁ ଆସିବେ, ଆସିଲା ପରେ LIC office ସାଇଡ଼୍ରେ ଆପଣ ପାଇବେ ବାବା ଢାବା।